ଏ ଅସୁସ୍ଥ ପରମ୍ପରା ଆରମ୍ଭ କଲା ଭାରତୀୟ ଜନତା ପାର୍ଟି ଭାରତରେ। ଦେଖନ୍ତୁ, ବିଜେଡିର ଯୋଉ ମୂଳ ଆଦର୍ଶ, ଯଦି ବିଜୁ ପଟ୍ଟନାୟକଙ୍କର ଆଦର୍ଶ ଦେଖାଯାଏ, ବିଜୁ ପଟ୍ଟନାୟକ ସବୁବେଳେ ଧର୍ମନିରପେକ୍ଷତା, ସମାଜବାଦରେ ବିଶ୍ୱାସ କରୁଥିଲେ। ନବୀନ ପଟ୍ଟନାୟକଙ୍କୁ ବିଜେପି ଶିବିରକୁ ନେବା ଲୋକ ହଉଛନ୍ତି ଏଇମାନେ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଏଇମାନେ ହିଁ ନବୀନ ପଟ୍ଟନାୟକଙ୍କୁ ନେଇଥିଲେ ବିଜେପି ଶିବିରକୁ। ଏବଂ 2009 ପର୍ଯ୍ୟନ୍ତ, ଯୋଉଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିଜେପି ସାଙ୍ଗରେ ଥିଲେ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଦଙ୍ଗା ହଙ୍ଗାମା ଚାଲିଥିଲା। 2009ରେ ଯୋଉଦିନଠୁ ନବୀନ ପଟ୍ଟନାୟକ ଏବଂ ବିଜେପି ଭିତରେ ଦୂରତା ସୃଷ୍ଟି ହେଲା, ତାପରେ ଓଡ଼ିଶାରେ 15 ବର୍ଷ ବେଶ ଭଲ ଶାସନ ଚାଲିଲା। ବର୍ତ୍ତମାନ ବିଜେପି ଶାସନରେ ଅଛି। ତେଣୁ ବିଜେପିକୁ ହରେଇବାକୁ ହେଲେ ବିଜେଡିକୁ ନିଜର ଧର୍ମନିରପେକ୍ଷ ଆଦର୍ଶକୁ ରେଖାଙ୍କିତ କରିବାକୁ ପଡ଼ିବ। ଯୋଉଟା ସେଥିପାଇଁ ଗତକାଲି ସେ କଥା ମଧ୍ୟ ଉଠିଲା ଯେ ଆପଣ ତ କହିଥିଲେ ଯେ ଆପଣଙ୍କର ପ୍ରତି ମାନେ ଅସ୍ଥି ଧର୍ମନିରପେକ୍ଷ। ବର୍ତ୍ତମାନ ବିଜେଡିକୁ ନିଜର ଆଦର୍ଶ ସ୍ପଷ୍ଟ କରିବାକୁ ପଡ଼ିବ, ଯୋଉଟା ମୁଁ ବାରମ୍ବାର କହି ଆସିଛି। ଗତ 2 ବର୍ଷ ଧରିକିରି ମୁଁ ନିରନ୍ତର ଗୋଟେ କଥା କହି ଆସିଛି ଯେ ବିଜେଡି ନିଜର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବାକୁ ଯଦି ଚାହେଁ, ତାହେଲେ ତାଙ୍କୁ ନିଜର ଆଦର୍ଶକୁ ସ୍ପଷ୍ଟ ଭାବରେ ରେଖାଙ୍କିତ କରିବାକୁ ପଡ଼ିବ। ଯଦି ସେଇଟା ସେମାନେ କରିଛନ୍ତି, ସେଥିପାଇଁ ବିଜେଡିର ଭବିଷ୍ୟତ ଉଜ୍ଜଳ।